Welcome to Odia Kitchen. ଚାଲନ୍ତୁ ଆଜି ବନାଇବା ଆଳୁରେ ଏକ ନୂଆ ପ୍ରକାରର ବରା। ଆପଣମାନେ ତ ଆଳୁରେ ବହୁତ ହି ସାରା ବରା କିମ୍ବା ଅନ୍ୟ କିଛି ରେସିପି କରି ଖାଇଥିବେ। ଏହିପରି ଥରେ ବରା କରି ଖାଇ ଦେଖନ୍ତୁ କଞ୍ଚା ଆଳୁରେ କିପରି ଟେଷ୍ଟ ଲାଗୁଛି, କମେଣ୍ଟରେ କହିବେ। ଦେଖନ୍ତୁ, ମୁଁ ଦୁଇଟି ଆଳୁ ନେଇଛି, ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ଭଲ ଭାବେ ଶିଳରେ ତାକୁ ଛେଚିଦେବା। ତ ସେଥିରେ ଅଳ୍ପ ଅରୁଆ ଚାଉଳ ଧୋଇକି ନେଇଛି। ଚାଉଳକୁ ମୁଁ ବେଶୀ ସମୟ ଭିଜେଇ ନାହିଁ। ସେଥିରେ ଅଳ୍ପ ଜିରା ନେଇଛି, 4ରୁ 5 ପାଖୁଡ଼ା ରସୁଣ ନେଇଛି, ଅଳ୍ପ ଛୋଟ ଖଣ୍ଡେ ପିଆଜ, ଦୁଇଟି ଛୋଟ ଶୁଖିଲା ଲଙ୍କା। ତାକୁ ଆମେ ଭଲ ଭାବେ ଛେଚି ଆଳୁ ସହିତ ତାକୁ ଭଲସେ ବାଟି ନେବା। ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡରରେ ମଧ୍ୟ ବାଟି ପାରିବେ, କିନ୍ତୁ ଗ୍ରାଇଣ୍ଡରରେ ବାଟିଲେ ଆର ଟେଷ୍ଟ ଏତେ ବେଶୀ ଭଲ ଆସେ ନାହିଁ। ଶିଳରେ ବାଟିଲେ ଏଇଟା ବହୁତ ହି ଭଲ ଲାଗିଥାଏ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ଏବେ ଆଳୁ ଗୁଡ଼ିକୁ ଭଲସେ ବାଟି ନେଇଛି। ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, କିଛି ସମୟ ରହିଲା ପରେ ଆଳୁର ପାଣି ଗୁଡ଼ିକ ବାହାରି ଯାଇଛି। ମୁଁ ଚାଉଳଟାକୁ ବେଶୀ ସମୟ ଭିଜେଇ ନଥିଲି, କାରଣ ଆଳୁର ପାଣିଟା ବାହାରିଲେ ଚାଉଳଟା ଭଲସେ ତାକୁ ସୋକ୍ କରିନେବ ଓ ସେଥିରେ ଫୁଲିଯିବ। ଏଥିରେ ଆମେ ହଳଦୀ ଲୁଣ ପକାଇ ତାୱା ଗରମ କରି ସେଥିରେ ଅଳ୍ପ ତେଲ ଦେଇ ସେଥିରେ ଛୋଟ ଛୋଟ ବରା କରିବା। ବରା ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ କରିବା, କାହିଁକିନା ବେଶୀ ହାଇ କଲେ ଗ୍ୟାସ୍ଟି ବରା ଗୁଡ଼ିକ ଲାଗିଯାଇପାରେ। ଦେଖନ୍ତୁ, କିଛି ସମୟ ବରା ହେଇଗଲା ପରେ, 5 ମିନିଟ୍ ଭିତରେ ବରା ହେଇଯିବ। ତାକୁ ଅଳ୍ପ ଅଧ ଚାମଚ ତେଲ ଦେଇଦେବା। ଦେଖନ୍ତୁ, ବରା ଗୁଡ଼ିକ ଲେଉଟେଇ ଦେବା, ହେଇଗଲାଣି। ତାପରେ ଆଉ କିଛି ସମୟ ପରେ ତାର ଆଉ ଅଧ ଚାମଚ ତେଲ ଦେଇ ଦେଖନ୍ତୁ, ବରା ଏବେ ରେଡ଼ି ହୋଇଯାଇଛି ଖାଇବା ପାଇଁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।